ଆଖିର ଲୁହ ଏଠି କମ ପଡ଼ିବ। କିଏ କାହା କାନ୍ଧରେ ମୁଣ୍ଡ ରଖି ଦୁଃଖ ବଖାଣିବ, କେହି କିଛି ବୁଝିପାରୁନାହାନ୍ତି। ଯାହାକୁ ଦେଖିବେ ସିଏ ମୁଣ୍ଡ ପିଟି କାନ୍ଦୁଛି। କେଇଟା ଟଙ୍କା ରୋଜଗାର ଆଶାରେ ମାୟାନଗରୀ ମୁମ୍ବାଇକୁ ଦାଦନ ଖଟିଯାଇଥିବା ଭେଣ୍ଡିଆ ପୁଅଟା ଆଜି ଶବ ହୋଇ ଫେରିଛି। ଗଲାବେଳେ ହସି ହସି ଯାଇଥିଲା, ଏବେ ଏମିତି ଫେରିଛି ଯେ ପୂରା ଗାଁଟାକୁ କନ୍ଦେଇ ଦେଇଛି। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ପୂରା ପଡ଼ାଟା ସତେ ଯେମିତି ଫାଟି ପଡ଼ୁଛି। ମନ ଜମା ବୋଲମାନୁନି। ମା କୋଳ ଖାଲି ହୋଇଯାଇଛି, ବାପା କାନ୍ଧରେ ବୋଝ ବଢ଼ିଯାଇଛି। ରୋଜଗାର ଆଶା ନେଇ ବାହାର ରାଜ୍ୟକୁ ଯାଇଥିବା ବୁଦ୍ଧିରାମ ସବୁଦିନ ପାଇଁ ନୀରବି ଯାଇଛନ୍ତି।
ଆଉ ମୋର ସାନ ଭାଇ ଚିତ୍ରସେନ ପ୍ରଧାନ, ତାଙ୍କର ପୁଅ ଝିଅ ତିନୋଟି। ତାର କନିଷ୍ଠ ପୁତ୍ର ଶ୍ରୀ ବୁଦ୍ଧିରାମ, ସ୍ୱର୍ଗତ ବୁଦ୍ଧିରାମ ପ୍ରଧାନ, ସେ ମୁମ୍ବାଇରେ ରହୁଥିଲେ, ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ ଦେଢ଼ ବର୍ଷ ତଳେ ଗାଁକୁ ଫେରିଥିଲେ। ଗାଁରୁ ପୁଣି ଯାଇକି ସେଇଠି କିଛି କାମ କରୁଥିଲେ। ଏମିତି ଅଚାନକ ଗୋଟେ ଅସୁବିଧା ସୁବିଧା ଗୋଟେ କରେଣ୍ଟରେ କ'ଣ ଲାଗିକି ସିଏ ଦେହାନ୍ତ ହେଇଗଲେ। ମୋତେ ଶନିବାର ଦିନ ସନ୍ଧ୍ୟା 9ଟାରେ ମୋ ପାଖକୁ ମେସେଜ୍ ଆସିଲା କି ଏମିତି ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି। ତାପରେ ଡକ୍ଟର ପାଖକୁ ନେଲେ, କ'ଣ ହେଲା କ'ଣ ନାହିଁ, ମେସେଜ୍ ଆସିଲା ଯେ he is no more, ସେ ଆଉ ନାହାନ୍ତି। ସେଇ ହିସାବରେ ବହୁତ କଷ୍ଟ ହେଲା। ଗାଁରେ ଶୋକାକୃତ ଗୋଟେ ପରିବେଶ ସୃଷ୍ଟି ହେଲା। ଘରେ ଆମର ଚଳିବାଟା ପ୍ରୋବ୍ଲେମ୍। ଆମେ ସେ ଯେଉଁ ରୋଜଗାର କରି ଆଣୁଥିଲା ସେଇଥିରେ ଆମେ ଚଳୁଥିଲୁ। ଆଉ ବହୁତ ଅସୁବିଧା ସମ୍ମୁଖୀନ। ଆଉ ଗାଁ ସାରା ଲୋକ ମଧ୍ୟ ଶୋକାତୁରରେ ସବୁ ଅସ୍ତବ୍ୟସ୍ତ। ଏବେ ସେଇଠୁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ଗାଁକୁ ଏବେ ଆସୁଛନ୍ତି। 3 ଦିନ, ସେ ଦୀର୍ଘ 3 ଦିନ ହେଇଗଲା। ଏଇଥିରେ ଆମର ଭାରି ଅସୁବିଧା ହେଉଛି। ଆଉ ପ୍ରଶାସନ ତରଫରୁ ଆମକୁ କିଛି ଗୋଟେ ସୁବିଧା ଅସୁବିଧା କିଛି ମେଣ୍ଟେନ୍ କରିବା ପାଇଁ କ'ଣ ଟିକେ ଆମକୁ ସାହାଯ୍ୟ ହେଲେ ଆମେ ଉପକୃତ ହେବୁ।
ଗଞ୍ଜାମ ଜିଲ୍ଲାରୁ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ପେଟ ଚାଖଣ୍ଡଙ୍କ ପାଇଁ ମୁମ୍ବାଇକୁ କାମ କରି ଯାଇଥିଲେ କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳା ପଞ୍ଚାୟତ ଭେଟସିଂ ଗ୍ରାମର ବୁଦ୍ଧିରାମ ପ୍ରଧାନ। ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ଅଳ୍ପ ବୟସର ପିଲାଟା, ଯାହା ଯେତିକି ରୋଜଗାର ହେଉଥିଲା ନିଜେ ଚଳି ଘରକୁ ପଠାଉଥିଲେ। ପରିବାର ଲୋକ ବି ପୁଅକୁ ନେଇ ଖୁସି ଥିଲେ। ଗତ 4 ତାରିଖରେ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କ ମୃତ୍ୟୁ ହେଲା। ଆଉ ପୁଅ ମରିବା ଖବର ଶୁଣିବା ପରେ ଚେତା ହରାଇ ବସିଲା ପୁରା ପରିବାର। ଆର୍ଥିକ ଅନଟନ ଭିତରେ ଜୁଝୁଥିବା ପରିବାର କେମିତି ଫେରାଇ ଆଣିବେ ପୁଅର ଶବକୁ ଭାରି ଚିନ୍ତିତ ହୋଇପଡ଼ିଲେ। ପରେ ସ୍ଥାନୀୟ ଜନପ୍ରତିନିଧି, ମୁମ୍ବାଇରେ ଥିବା ଓଡ଼ିଆ ସଂଗଠନର ସହଯୋଗ, ଓଡ଼ିଶା ସରକାରଙ୍କ ସହାୟତାରେ ଆଜି ଫେରିଛି ପୁଅର ଶବ। ଆଉ ପୁଅର ଏ ମଲା ଶରୀରଟାକୁ ଦେଖି କାନ୍ଦରେ ଫାଟି ପଡୁଛି ପୁରା ଗାଁ।
ଗତ 2 ଦିନ ତଳେ ମୁଁ ୟାଙ୍କ ଗାଁରେ ଗୋଟେ ମା ଠାକୁରାଣୀ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଣେ ଫଟୋ ଛାଡ଼ିଲେ ଯେ ଏମିତି ରିପ୍ ଫଟୋ ଆସିଲା। ତାପରେ ମୁଁ ମୁମ୍ବାଇରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କଲି ଯେ ପିଲାଟି ମୁମ୍ବାଇରେ ଇଏ ହେଇଛି। ଆଉ ତା ପରଠୁ ଆମେ ଯାବତୀୟ ଜିନିଷ ଡିଏ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ସହିତ, ବିଡ଼ିଓଙ୍କ ସହିତ, ତହସିଲଦାର ସହିତ ସବୁ ପ୍ରକାର ବନ୍ଦୋବସ୍ତ କରିବା ସହିତ ସରପଞ୍ଚ ଆମର ପେଡ଼ରେ ଲେଖିକି ଦେଲା ପରେ ତାକୁ ନେଇକରି ଆମେ ବିଭିନ୍ନ ପ୍ରକାର ଇଏ କରୁଛୁ। ଆଉ ଆଜି ସକାଳେ ଯେତେବେଳେ ସେ 8ଟାରେ ଭୁବନେଶ୍ୱର ପହଞ୍ଚିଲେ, ସେପଟୁ ଆମେ ଯୋଗସୂତ୍ର ଭିତରେ ଅଛୁ। କେଉଁଠୁ କେତିକି ଆସିଲା ପରେ ଯେଉଁଟାକି ଆମେ ସମସ୍ତଙ୍କୁ ଇଏ କରିକିରି ଏ ଯେଉଁ ଦୁଃଖଦ ପିରିୟଡ଼ରେ ସେ ପରିବାରକୁ କିପରି ସହାୟତା ହେବ, କ'ଣ ହେବ। ଆଉ ସବୁଠୁ ଇଏ ଲାଗୁଛି ଯେ ଗାଁର ସିଏ ଗୋଟେ ଭଲ ମେଳାପି ପିଲା ଥିଲା ଆଉ ସମସ୍ତଙ୍କ ପାଖରେ ସିଏ ପ୍ରିୟ ହେଇକି ଥିଲା। ଏ ଟାଇପ୍ର ଗୋଟେ ମେଳାପି ପିଲା ଆମ ପଞ୍ଚାୟତରୁ ହରାଇଥିବା ଯୋଗୁଁ ବହୁତ ଦୁଃଖର।
ତ ନିଶ୍ଚିତ ପକ୍ଷେ ଦୁଃଖଦ ଘଟଣା। ତ ଆମ ସରକାରଙ୍କ ତରଫରୁ ଯାହା ଆମର ନିୟମ ଅଛି, ଆମକୁ ରେଡ଼କ୍ରସ୍ ସହାୟତା 30,000 ଟଙ୍କା ଆମର ଦିଆଯାଇଛି। ଆଉ ବାକି ଆମର ଲେବର ଲ ହିସାବ ଅଣ୍ଡରରେ ଯାହା ବାକି କମ୍ପେନସେସନ୍ ରହିବ, ତାହା ମଧ୍ୟ ସେମାନଙ୍କୁ ଦିଆହେବ। ଏ ବିଷୟରେ ମୁଁ ଆମର ଲେବର ଅଫିସରଙ୍କ ସହିତ କଥା ହେଇଛି।
ଅଳ୍ପ କେଇଟା ଟଙ୍କା ଆଶାରେ ବାହାର ରାଜ୍ୟକୁ ଯାଇଥିଲା ଭେଣ୍ଡିଆ ପୁଅ। କିନ୍ତୁ ଆଖି ସାମ୍ନାରେ ସେଇ ପୁଅର ଶବଟା ଦେଖିବା ପରେ ମୁଣ୍ଡ ପିଟି କାନ୍ଦୁଛି ପୁରା ପରିବାର। ଗାଁ ଲୋକଙ୍କ ଆଖିରୁ ବି ଧାର ଧାର ହୋଇ ଝରିପଡ଼ୁଛି ଲୁହ। ଦାଦନ ଖଟିବାକୁ ଯାଇ ପିଲାଟା ଯେ ସବୁଦିନ ପାଇଁ ହଜିଯିବ, ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଗଞ୍ଜାମ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।